ପୂର୍ବ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କାଳିଆଗୁଡ଼ା ଗ୍ରାମର ଦୁଇ ଜଣ ସାଙ୍ଗଙ୍କୁ ଘରୁ ଡାକି ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରାଯିବାରୁ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ମୃତ ଯୁବକ ଜଣକ ହେଲେ କାଳିଆଗୁଡ଼ା ଗ୍ରାମର ଅମର ରାଉତ, ଆଉ ଗୁରୁତର ଯୁବକ ହେଲେ ଶିବରାମ ପ୍ରଧାନ। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ଦୁଇ ଜଣ ସାଙ୍ଗ ଘରେ ବସିଥିବା ସମୟରେ ବଡ଼ ବରସିଙ୍ଗି ଗ୍ରାମର କିଛି ଯୁବକମାନେ ସେମାନଙ୍କୁ ଘରୁ ଡାକି ନେଇଥିଲେ। ତେବେ ପୂର୍ବରୁ ଥିବା ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବଚସା ହେବା ପରେ 10ରୁ 15 ଜଣ ଯୁବକ ଆସି ସେମାନଙ୍କୁ ରାସ୍ତା ଉପରେ ଠେଙ୍ଗାରେ ସଂଘବଦ୍ଧ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେଣୁ ଉଭୟ ଗୁରୁତର ଅବସ୍ଥାରେ ପଡ଼ିଥିବା ଖବର ପାଇ ତାଙ୍କ ପରିବାର ଲୋକମାନେ ସେମାନଙ୍କୁ ଭଞ୍ଜନଗର ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଓ ଅନ୍ୟ ଜଣକ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ପୁଲିସ ଖବର ପାଇ ଏହାର ତଦନ୍ତ କରୁଛନ୍ତି।
ଗାଁରୁ ମଝିଦାଣ୍ଡ ଉପରୁ ତାଙ୍କେ ଦୁଇ ଲୋକକୁ ଗାଡ଼ିରେ ବସେଇ ନେଇଗଲେ। ନେବା ଉତାରୁ ତାପରେ ଗାଁରେ ଜଣେ ଏମିତି ଦେଖିଥିଲା ମୋତେ। ମୁଁ ଯେତେବେଳେ ଖାଇବା ଟାଇମ୍ ହେଲା 7ଟା, ବିଲରୁ ଆସିଲି। ଆସିଲା ପରେ ସେଟା ସେ କୁଆଡ଼େ ଗଲା ବୋଲି ମୁଁ ଫୋନ୍ କଲି। ଫୋନ୍ କରିବା ପରେ ଫୋନ୍ ସୁଇଚ୍ ଅଫ୍। ସେ ଜଣେ କହିଲା ସେ ରାଜାମାଳି ତାଙ୍କ ଗାଡ଼ିରେ ବସିକିରି ଗଲେ। ମୁଁ ସେଇ କ୍ଷଣି ସାଇକେଲ କାଢ଼ିଲି, କାଢ଼ିକିରି ତାଙ୍କ ଘରଠିକି ଗଲି। ଘରଠି ଯିବା ଫେରେ ତାଙ୍କର ଫୋନ୍ ନମ୍ବର ଦେଲେନି କି ତାକୁ ନାଇଁ କଲେ ନାହାନ୍ତି ବି। ତାପରେ ବଡ଼ ସେ ସ୍କୁଲ ଟିକେ ଆସିଲି, ଗୋଟେ ବାଇକ୍ ବାଲାଟେ କହିଲା ଯୋଡ଼େ ପିଲା ଛଟପଟ ହେଇକିରି ଏଠି ପଡ଼ିଛନ୍ତି। ସେଇଠିକି ଗଲି ଲାଇଟ୍ ଧରିକିରି। ଲାଇଟ୍ ଧରିକି ଯିବା ପରେ ତାଙ୍କେ ଦୁଇ ଲୋକ ପଡ଼ିଥିଲେ। ସେଇଠୁ ଆମ୍ବୁଲାନ୍ସ ମଗେଇଲି, ମଗେଇକିରି ସେ 108 ମଗେଇଲି, ସାଙ୍ଗେ ସାଙ୍ଗେ ଭଞ୍ଜନଗର ମେଡ଼ିକାଲରୁ ଧରି ଆସିଲି।
କେତେ ଜଣ ଆସିଥିଲେ ସେମାନେ?
ସେମାନେ ତାଙ୍କେ ଜଣକୁ ଆଉ ମୋ ନାଁ ଆମେ ଜାଣିବା, 15 ଲୋକ ହେଇଥିଲେ।
କଣ ପାଇଁ ମାରିଥିଲେ ଜଣ କଣ ଜଣା?
ଆଙ୍କର ଗୋଟେ ପୁରୁଣା ପାର୍ଟିର ଗୋଟେ କଣ୍ଡିସନ୍ ସେଇଟା ଗୋଟେ ଥିଲା।
କୋଉ ପାର୍ଟି?
ଗୋଟେ ପାର୍ଟିରେ ଥିଲେ, ଏ ବିଜେଡ଼ି ପାର୍ଟିରେ ଥିଲେ। ସେଇଠୁ ଏମିତି ଝଗଡ଼ା ଝାଣ୍ଟି ହେଇକିରି ଟିକେ ଡିଭିଡ଼ି ହେଇଯାଇଥିଲା।
ଏ ଯୋଉ ମରିଛନ୍ତି ସିଏ ତମର କଣ ପୁଅ ହେବେ?
ମୋ ପୁଅ।
ସେ କୋଉ ପାର୍ଟିରେ ଥିଲେ? ବିଜେପିର?
ସିଏ ବିଜେପିର ଥିଲା।
ତମର କାଳିଆଗୁଡ଼ା? ଆଁ?
ଗଞ୍ଜାମ ଜିଲ୍ଲାରୁ ନଚିକେତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।